ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମଟନ୍ ରେସିପିଟା, ତ କମେଣ୍ଟ ତ କେହି କରୁନାହାନ୍ତି। ଆଉ ଧୀରେ ଧୀରେ କରିବେ, ଆଉ ଧୀରେ ଧୀରେ ଆପଣ ଲାଇକ୍ କଲେଣି, ଦେଖିଲେଣି, ତ ଧୀରେ ଧୀରେ କମେଣ୍ଟ ବି ଆସିବ। ଆଉ ଆଜି ଆମେ ବନେଇବା ଏମିତି କିଛି ନାହିଁ, ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା ତ ମିଠା ହିଁ ବନେଇବା। ଆଜି ଗାଜର କା ହାଲବା, ମାନେ ଗାଜର ହାଲବା ବନେଇବା। ତ ଦେଖନ୍ତୁ, ସମସ୍ତେ ଘରେ ବନେଇକି ଖାଆନ୍ତି ଗାଜର ହାଲବା। ସବୁ ମୁଁ ନର୍ମାଲ୍ ରେସିପି କରୁଛି, ଯେଉଁଟାକି ଆପଣ ଆରାମସେ ଘରେ ବନେଇକି ଖାଇପାରିବେ ସମସ୍ତେ। କିଛି ମାନେ ଏମିତି କିଛି ମୁଁ ମାନେ ରେସିପି ଦେଉନି ଯେଉଁଟାକି ଜଣେ କେବଳ ଦେଖିବ, କରିଲା ବେଳକୁ କାହିଁ ଏତେ କରିବା ଇଏ ଏସବୁ। ନର୍ମାଲ୍ ଜିନିଷକୁ ଆରାମସେ ଘରେ ବନେଇକି ସମସ୍ତେ ଖାଇବେ, ପସନ୍ଦ ବି କରିବେ। ଆଉ ଶୀତ ଦିନେ ଏସବୁ ଜିନିଷ ବି ଭଲ ଲାଗିବ ଖାଇବା ପାଇଁ, ମିଠା ଜିନିଷ। ଆଉ ଆସନ୍ତୁ ଦେଖିବା ମୁଁ ଆ ପାଇଁ କ'ଣ କ'ଣ ସବୁ ନେଇଛି, ଗାଜର ହାଲବା ପାଇଁ କ'ଣ କ'ଣ ସବୁ ସାମାନ ନେଇଛି, ଆସନ୍ତୁ ଦେଖିବା। ମୁଁ ନେଇଛି ଏଠି ଚିନି ନେଇଛି, ଗୋଟେ ବାଉଲରେ ଚିନି ନେଇଛି ପୁରା ଫୁଲ୍। ଆଉ ଗୋଟେ ଗ୍ଲାସ୍ରେ କ୍ଷୀର, ପୁରା ଗୋଟେ ଗ୍ଲାସ୍। ଯେହେତୁ କିଏ କ୍ୱାଣ୍ଟିଟି ଜାଣିପାରିବେ କି ନାହିଁ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ତାପରେ ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁକୁ ଏମିତି କାଟି ଦେଇଛି, ଦେଖନ୍ତୁ ଛୋଟ ଛୋଟ ଗୁଣ୍ଡ ଟାଇପ୍ର କରିଦେଇଛି। ତ ଆକୁ ନେବେ, ତା ସହିତ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ନେଇପାରିବେ, କିଛି ବି ଆପଣ ଡ୍ରାଏ ଫ୍ରୁଟ୍ସ ଆଉ ଯାହା ବି ଆଡ଼୍ କରିବାକୁ ଚାହୁଁଛନ୍ତି କରିପାରିବେ। ତ ମୁଁ ଗାଜରକୁ ଦେଖନ୍ତୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଦେଖିପାରୁଥିବେ। ଆଉ ଏଥିପାଇଁ ମୁଁ ନେଇଛି ଘିଅ। ତ ଘିଅର ଟିକେ କ୍ୱାଣ୍ଟିଟିଟା ଅଧିକା ନେବେ, ଯେହେତୁ ଆମର ମାନେ ଏଥିରେ ଘିଅରେ ହିଁ ଏଇଟା ଭଜା ହେବ। ତ ତେଲ ଏଥିରେ ବିଲକୁଲ ୟୁଜ୍ କରିବେନି, ତେଲ ୟୁଜ୍ କଲେ ଆପଣଙ୍କୁ ଭଲ ଲାଗିବନି ୟାକୁ ଖାଇବା ପାଇଁ। ତ ତେଲ ବିଲକୁଲ ୟୁଜ୍ କରିବେନି, ପୁରା ଘିଅରେ କରିବେ। ଆଉ ଘିଅରେ କଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆସନ୍ତୁ, ଆମର ମୋତେ ଭାରି ଇଚ୍ଛା ହେଲାଣି ବି ଏବେ ଖାଇବାକୁ। ଆସନ୍ତୁ ଆମର ଷ୍ଟାର୍ଟ କରିବା ଗାଜର ହାଲବା କେମିତି କରୁଛି ମୁଁ। ଆଉ ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ବି ଦେଇଦେବେ। ଲାଇକ୍ ଦେବା ପାଇଁ ଆପଣଙ୍କୁ ବିଲକୁଲ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ଲାଇକ୍ ଅପସନ୍କୁ ଲାଇକ୍ କ୍ଲିକ୍ କରିଦେଲେ ହେଇଗଲା ଲାଇକ୍। ଆଉ ସବସ୍କ୍ରାଇବ୍ ତ କରିଦେଲେ ମାନେ ମୋର ଯାହା ବି ଭିଡ଼ିଓ ଆସିବ ମୁଁ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବର୍ ବଢ଼ିଲେ, ଲାଇକ୍ କଲେ ତ ଗୋଟେ ମୋଟିଭେସନ୍ ମିଳେ ମାନେ ଭିଡ଼ିଓ କରିବା ପାଇଁ ଭଲସେ। ତ କାହିଁକିନା ଆମର ଯେତେ ଆମେ ଆଗକୁ ଆଗକୁ ଯିବା ତ ସେତେ ଇଚ୍ଛା ହେବ ଭଲ ଭଲ ଜିନିଷ କରିବା ପାଇଁ। ତ ଆପଣମାନେ ଯେତେ ମୋତେ ଟିକେ ସପୋର୍ଟ କରିବେ ତ ମୋତେ ବି ଇଚ୍ଛା ହେବ ମାନେ କିଛି ଆହୁରି ୟୁନିକ୍ କରିବା ପାଇଁ, ମାନେ ଆହୁରି ନୂଆ କିଛି କରିବା ପାଇଁ, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ଗାଜର ହାଲବା। ତ ଆସନ୍ତୁ କରିବା, ବନେଇବା। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ଗରମ କରିବା ପାଇଁ ରଖିଦେଇଛି, ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଯେଉଁ ଆମର ଘିଅ ଅଛି ତାକୁ ଆମେ ଏଥିରେ ଦେଇଦେବା। ଘିଅର ମୁଁ କହିଛି ଘିଅ ଅଧିକା ଆପଣମାନେ ୟୁଜ୍ କରିବେ ଏଥିରେ। ଦେଖନ୍ତୁ, ଘିଅ ଆମର ତରଳିଗଲା। ତ ଏବେ ସେଥିରେ ଆମେ ପକାଇଦେବା ଆମର ଯେଉଁ ଗାଜର ମୁଁ କାଟିଛି, ତ ତାକୁ ଆମେ ପକାଇଦେବା। କାହିଁକିନା ମୁଁ ଗାଜର ଅଧିକା ନେଇଛି ଏଥିପାଇଁ କି ଗାଜରଟା ଭାଜି ହେଇଗଲେ ପରେ ଟିକେ କମ୍ ହେଇ ଆସେ। ତାପରେ ଏଇଟା ଆପଣ ବନେଇକି ବି ଘରେ ରଖିକି ମାନେ ଫ୍ରିଜ୍ରେ ରଖି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଅଧିକା କ୍ୱାଣ୍ଟିଟିର ବନେଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆକୁ ଆମେ ଟିକେ ଭଲକି ଭାଜି ନେବା। ତ ମୁଁ ଆକୁ ଭଲସେ ଭାଜିଛି। ଭଲସେ ଭାଜି ହେଇଗଲା ପରେ ପୁରା ସେଟା ଘିଅରେ ମିଶିଗଲା ପରେ ପୁରା ସଫ୍ଟ ହେଇଯିବ। ତାପରେ ଆମେ କ୍ଷୀର ଆଡ଼୍ କରିବା। ତ କ୍ଷୀର ଆଡ଼୍ କଲା ପରେ ଆଉ ମାନେ ଆକୁ ଭାଜିକି ସାଙ୍ଗେ ସାଙ୍ଗେ ଚିନି ପକାଇବେନି। କ୍ଷୀର ଆଡ଼୍ କରିସାରିଲା ପରେ ସେ ଭଲସେ ମିଶିଗଲା ପରେ ଚିନି ଦେବେ, କାହିଁକିନା ଚିନି ପକାଇଦେଲେ ସେଇଟା ପୁରା ମାନେ ଟିକେ ଅଠାଳିଆ ଅଠାଳିଆ ଟାଇପ୍ର ହେଇଯିବ। ତ ଚିନି ଦେବେନି। ତାକୁ ଦେଖନ୍ତୁ, ମୁଁ ଭଲସେ ଭାଜିଦିଏ, ଆପଣମାନଙ୍କୁ ଦେଖିକି କରୁଛି, ନହେଲେ ଆପଣ ଜାଣିପାରିବେନି।
ମୁଁ ଯାହା ବି ରେସିପି ଦେଉଛି, ତ ଆପଣମାନେ ଆପ୍ରିସିଏଟ୍ କଲେ, ଟିକେ ଭଲ କମେଣ୍ଟ ଦେଲେ, କମେଣ୍ଟସ୍ ଦେଲେ କି ଟିକେ ଲାଇକ୍ କଲେ ତ ଖୁସି ଲାଗିବ। କାହିଁକିନା ଯେତେବେଳେ ଆମେ କିଛି ନୂଆ ନୂଆ ଜିନିଷ କରୁ, ତ ଆମ ଘର ଲୋକ ଆମମାନଙ୍କୁ ବହୁତ ସପୋର୍ଟ କରନ୍ତି। ମୁଁ ମୋ କଥା କହୁଛି, ମୁଁ କିଛି ବି ଯେତେବେଳେ ଘରେ ବନାଏ, ଆମ ମାନେ ନନା ବୋଉ ବହୁତ ମାନେ ସପୋର୍ଟ, ବେଶୀ ବୋଉ, ନନା ତ କରନ୍ତି, ବୋଉ ବେଶୀ। କିଛି ବି ଖରାପ ହେଇଯାଏ, କାହିଁକିନା ସମସ୍ତେ ଭଲ ଜିନିଷ ମାନେ ସବୁବେଳେ ଭଲ ରୋଷେଇ କରିପାରିବେନି। ତ ମୁଁ ଯେତେବେଳେ ନୂଆ ନୂଆ କରୁଥିବି, କିଛି ବି ଯଦି ମୁଁ ବନାଏ, ଏମିତି ନାହିଁ ଯେ ମୁଁ ରୋଷେଇ ବହୁତ ଭଲସେ କରେ, ମାନେ ଭଲସେ ମାନେ ରେସିପି ଭଲ ଦିଏ ମାନେ, ବଟ୍ ଏତେ ମାନେ ଆଇଡ଼ିଆ ମୋ ପାଖେ ନଥିଲା ସେତେବେଳେ କେମିତି କ'ଣ ବନେଇବି। ତ ମୁଁ ସବୁ ମୋ ବୋଉଠୁ ହିଁ ରୋଷେଇ ଶିଖିଛି। ଆଉ ଯେଉଁଗୁଡ଼ା ନୂଆ ନୂଆ ରୋଷେଇ କିଏ ବି ଆମର କରନ୍ତୁ, ପିଇସି କରନ୍ତୁ କି ଖୁଡ଼ି କରନ୍ତୁ, ପଚାରେ କେମିତି କଲ, ତ ସେଇ ଅନୁସାରେ ମୁଁ କରେ। ଆଉ ମୋ ଘରେ ମୋ ବୋଉ ବହୁତ ସପୋର୍ଟିଭ୍ ସବୁ ଜିନିଷରେ, ତ ବହୁତ ସପୋର୍ଟ କରେ ତ କିଛି ବି କରିବା ପାଇଁ। ତ ମୁଁ ଯାହା ବି କଲେ, କିଛି ବି ଯଦି ଭୁଲ ହେଇଗଲା, ତ ସେ ଏମିତି କହିବନି ଯେ ଏଇଟା ଭଲ ହେଇନି। ସେ ଏମିତି କହିବ କି ଏଥିରେ ଆଉ ଟିକେ ଏଇଟା ପକେଇଦେବୁ, ଆହୁରି ବଢ଼ିଆ ଲାଗିବ। ତ ଏମିତି କଲେ ଆମର ମନୋବଳ ବି ଭାଙ୍ଗେନି, ତ ଇଚ୍ଛା ହୁଏ ଆହୁରି ଭଲ ବନେଇବା ପାଇଁ। ତ ମୋ ଘର ଲୋକ ବହୁତ ସପୋର୍ଟିଭ୍, ତ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି। ତ ସେଥିପାଇଁ ମୁଁ ହୁଏତ ମୋତେ କିଛି ନୂଆ ନୂଆ କରିବା ପାଇଁ ଭଲ ଲାଗେ, କିଛି ବି ରୋଷେଇ ହଉ, ଯାହା ବି ହଉ। ତ ଆସନ୍ତୁ, ଆମର ଭାଜି ବା ହେଇଗଲାଣି କିଛି କିଛି, ଦେଖନ୍ତୁ। ଏଇଟା ଘିଅରେ ଭଲସେ ପୁରା ମିଶିବା ଦରକାର। ମିଶିଗଲା ପରେ ସେ ତାର ଭାଜି ମାନେ ଭଲସେ ପୁରା ମିଶିଯିବ। ତେବେ ମୁଁ ଆର ଆଞ୍ଚଟାକୁ କମ୍ କରିଦେବି। ଆଉ ଇଏ ଭାଜି ହେଉଥାଉ, ମାନେ ଭଲସେ ହେଉଥାଉ, ତ ଆମେ କଥା ହେବା। କିଏ ବି କୌଣସି କାମ କରୁଛି, ତ ହୁଏତ ଆପଣଙ୍କୁ ସେଇଟା ମାନେ କିଛି ତା'ର ଭୁଲ ରହୁଥିବ, ବଟ୍ ଆପଣ ତାକୁ ଏମିତି ୱେରେ କହିବେ ଯେମିତି ମାନେ ବହୁତ ଜଣ ଭାଙ୍ଗିଯାଆନ୍ତି ଜଲ୍ଦି, ମାନେ ଡିମୋଟିଭେଟ୍ ହେଇଯାଆନ୍ତି, ନାଇଁ ଏଇଟା ଏମିତି ଭଲ ହେଲାନି, ମୁଁ ଆଉ ନେକ୍ସଟ ଟାଇମ୍ ଏଇଟା କରିବିନି। ତ ଏମିତି କଥା କୁହନ୍ତୁ ଯେମିତି ସେ ମାନେ ସେ ଜିନିଷ କରୁ, ଟିକେ ଭଲସେ ସୁଧାରିକି କରୁ, ସେ ରୋଷେଇ ହଉ, ପାଠପଢ଼ା ହଉ, କିଛି ବି କାମ ହଉ। ତ କାହିଁକିନା ମୁଁ ମୋ କଥା ତ ଆପଣମାନଙ୍କୁ କହିବି, ମୋ ଘର ଲୋକ କେତେ ସପୋର୍ଟିଭ୍। ଆମର ଘରେ ସମସ୍ତେ, ମୋ ଭାଇନା ହଉ, ମୋ ନନା ହୁଅନ୍ତୁ, ବୋଉ ହୁଅନ୍ତୁ, ମାନେ କେବେ କାହା ମନୋବଳକୁ ଭାଙ୍ଗନ୍ତିନି। ସେ ମୋର ହଉ କି କାହାର ବି ହଉ, ମାନେ ସେମାନେ ସବୁବେଳେ କାହାର ମାନେ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ମାନେ ସପୋର୍ଟ କରନ୍ତି। କଥା ମାନେ ଏମିତି କୁହନ୍ତି ଯେ କାହାର ଏମିତି ଜଣେ ଖରାପ ନ ଭାବିବ। ତ ମୁଁ ସେଇଟା ହିଁ ଜାଣିଛି। ତ ସେଥିପାଇଁ ମୋତେ ଭଲ ଲାଗେ କୌଣସି ଜିନିଷ ଘରେ ବି ମୁଁ ବହୁତ ଜିନିଷ ବନାଏ, ଯେଉଁଟା ମୋ ମାନେ ମନକୁ ଇଚ୍ଛା ହୁଏ। ତ ମୁଁ ଗାଜର ହାଲୁଆ ଏସବୁ ସବୁ ଜିନିଷ ତ ମୁଁ ଘରେ ମୋ ବୋଉଠୁ ହିଁ ଶିଖିଛି। ଆଉ ମୋ ବୋଉ ବଢ଼ିଆ ସବୁ ମାନେ ରୋଷେଇ ଭଲ କରେ। ଆଉ ଏଇ ଆମର ହଉ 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 ତା ଭିତରେ ଆମେ ତ କଥା ଏତେ ହେଇଗଲେ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଆପଣମାନେ ମୋତେ କଥା ବୋଧେ ଦେଇ ଦେଇଛନ୍ତି, ମୁଁ ଯାହା ଫିଲ୍ କରୁଛି। ଆଉ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଦେଖିବେ, ଆଉ ଏହା କହିବି। ତ ଆସନ୍ତୁ ଆମର ମାନେ ଦେଖିବା କ'ଣ ହେଲା। ହେଇ ଆସିଲାଣି ଗାଜର ଯେଉଁ ମୁଁ ଘିଅରେ ଭାଜୁଥିଲି, ସେଇଟା ଆମର ହେଇ ଆସିଲାଣି। ତ ଏବେ ଆମେ ଦେଖିବା କେଉଁ ଯାଏଁ ଗଲା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କେତେ ପକେଇଥିଲି, କେତିକି ଟିକେ ନାକ ହେଇଗଲା ଗାଜର। କାହିଁକିନା ଗାଜରଟା ଭାଜି ହେଇଗଲେ ପୁରା ବହୁତ କମ୍ ହେଇଯାଏ। ଆଉ ତାକୁ ଭଲସେ ଘିଅ ଦେଇକି ଆପଣ କରିବେ ତ ତା ଟେଷ୍ଟ ପୁରା ଅଲଗା ଆସିବ, ବହୁତ ଭଲ ଆସିବ। ଦେଖନ୍ତୁ, ମୋର କେତିକି ପୁରା ଫୁଲ୍ ହେଇଯାଇଥିଲା, ଏବେ ପୁରା କେତେ କମି ଆସିଲାଣି। ତ ଆମର ପୁରା ମାନେ ଟିକେ ଟିକେ ଭାଜି ହେଇ ଯେହେତୁ ଆସିଲାଣି, ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରିଦେବି। ତ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଦେଖନ୍ତୁ, ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନଉଛନ୍ତି, ତ ଆପଣ ସେଥିରେ ଏଠି ଅଧିକା କ୍ଷୀର ନେବେ। ଯେହେତୁ ମୁଁ ଅଳ୍ପ ବନଉଛି, ତ ମୁଁ ଏଠି 2 ଜଣ 3 ଜଣଙ୍କ ପାଇଁ ହିଁ ବନଉଛି। ତ ମୁଁ ଏଠି ନେଲି 2ରୁ 3 ଜଣଙ୍କ ପାଇଁ ବନଉଛି, ତ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଲି। ଯଦି ଆପଣଙ୍କ ବହୁତ ବଡ଼ ଫ୍ୟାମିଲି, ତ ଆପଣ ଅଧିକା ବନଉଛନ୍ତି, ତ ସେଥିପାଇଁ ଆପଣ ଅଧିକା କ୍ଷୀର ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଆମେ ଏଥିରେ କ୍ଷୀରଟା ଆଡ଼୍ କରିଦେବା। ତ ଏ କ୍ଷୀରଟା ଆଦେହରେ ପୁରା ଭଲ କି ମିଶି ମିଶି ମରିବ, ମାନେ ଏଇଟା ଆଦେହରେ ପୁରା ଗାଜରଟା ମିଶିଯିବ।
ଆଉ ଫାଷ୍ଟ ଯେତେବେଳେ ଗାଜର ହାଲବା ବନେଇଥିଲି, ତ ମୁଁ ଆଗ ଚିନି ପକାଇ ଦେଇଥିଲି। ତ ବୋଉ ମୋତେ ମନା କରିଥିଲା, କହିଲା ଆଗ ଜମା ଚିନି ପକାଇବୁନି, ଚିନି ପକାଇଲେ ସେଟା ଅଠା, ମାନେ ଗାଜର ମାନେ ଅଠା ହେଇଯାଏ। ତ କ୍ଷୀର ପକାଇ ସାରିଲା ପରେ, ସେଇଟା ଭଲସେ ମିଶି ସାରିଲା ପରେ ତାପରେ ଚିନି ପକାଇବୁ, ଯେହେତୁ ଚିନିଟା ଆମର ଜଲ୍ଦି ମେଲ୍ଟ କରିଯାଏ। ତ ମୁଁ ସେଇଟା ନହେଲେ ଏମିତି ବନେଇଲେ ଦେଖିବେ ବହୁତ ଭଲ ବନେଇବ। ତ ମୋ ବୋଉ ବଢ଼ିଆ ଗାଜର ହାଲୁଆ ବନାଏ, ମସ୍ତ ବନାଏ। ଆଉ ଆମେ ଘରେ ଖାଉ, ଯେତେବେଳେ ଇଚ୍ଛା ହୁଏ ବୋଉକୁ କହୁ, ବୋଉ ବନେଇଦିଏ। ଆଉ ମୁଁ ଏଠି ଗୋଟେ କଥା କହି ରଖିବି, ବଟ୍ ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି, କାରଣ ସମସ୍ତେ କହୁଛନ୍ତି କି ମାନେ ମୋତେ ଯେତିକି ମେସେଜ୍ ଆସେ ଇନଷ୍ଟାରେ ହେଉ କି ମୋତେ ପର୍ସନାଲ୍ ମେସେଜ୍ ବି ଆସେ, ମୋର ସାଙ୍ଗମାନେ ହୁଅନ୍ତୁ, ତ ଯେଉଁ ହେୟାର୍ ଫଲ୍ କଣ୍ଟ୍ରୋଲ୍ ପାଇଁ କିଛି ବି କରିବା ପାଇଁ ତ ମୁଁ କହୁଛି, ବଟ୍ ତାପରେ ମୁଁ ଗୋଟେ ଭିଡ଼ିଓ ବି ବନେଇବି। ତ ଆପଣଙ୍କର ଯଦି ବହୁତ ହେୟାର୍ ଫଲ୍ ହେଉଛି, ମାନେ ବହୁତ ହେୟାର୍ ଫଲ୍ ହେଉଛି, ତ ଗୋଟେ କାମ କରିବେ ତାକୁ କଣ୍ଟ୍ରୋଲ୍ କରିବା ପାଇଁ। ଆପଣ ଦହି ସହିତ ଗୋଟେ ଯେଉଁ ପାଚିଲା କଦଳୀକୁ ତାକୁ ଭଲକି ମାନେ ଗ୍ରାଇଣ୍ଡ କରିକି ତା ପେଷ୍ଟକୁ ଲଗେଇବେ। ମାନେ ମୁଣ୍ଡ ସଫା କରିବାର ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ଲଗେଇବେ, ପୁରା ଭଲସେ ଆପଣଙ୍କ ମୁଣ୍ଡରେ ରହିଗଲା ପରେ। ଆଉ ସେଥିରେ ଆପଣ ଚାହିଁଲେ କିଛି ବି ଆଡ଼୍ କରିପାରିବେ, ଯେମିତି ଆଲୋଭେରା ଜେଲ୍ ହେଉ, କିଛି ବି ଆଡ଼୍ କରିପାରିବେ। କିନ୍ତୁ ଆପଣ ୟାକୁ ଲଗାନ୍ତୁ, ସେ ପେଷ୍ଟକୁ ଆପଣ ମୁହଁରେ ବି ଲଗେଇ ପାରିବେ। ତ ଆପଣଙ୍କ ଦୁଇ ଆଡ଼ୁ ଫାଇଦା ହେବ, ଆପଣଙ୍କର ଚୁଟିର ବି ଗ୍ରୋଥ୍ ହେବ, ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ତ ଏଇଟା ମୋର ଗୋଟେ ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ଯେଉଁମାନେ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ମାନେ ପୁରା ଦେଖୁଥିବେ, ସେମାନେ ତ ନିଶ୍ଚିତ ବୁଝିପାରିବେ। କିନ୍ତୁ ମୁଁ ଆପର ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି, କେମିତି ବନେଇବେ ସେଇଟା, ଆଉ ସେ ପେଷ୍ଟ କେମିତି ବନେଇବେ, କେମିତି ୟୁଜ୍ କରିବେ, କେତେ ଟାଇମ୍ ରଖିବେ, ପୁରା ମୁଁ ତାପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଆଉ ହେୟାର୍ ଫଲ୍ଟା ଆଜିକାଲି ବହୁତ ଲୋକଙ୍କର ହେଉଛି, ଝିଅ ପୁଅ ସମସ୍ତଙ୍କର। ମାନେ ସେଇଟା ବି ମାନେ ବହୁତ ଟେନସନ୍, ମିନ୍ସ ଟେନସନ୍ରୁ ହୁଏ। ଆଉ ଏମିତି ଆମେ ଯତ୍ନ ନ କଲେ ବି ହୁଏ। ତ ସେଥିପାଇଁ ଆମକୁ ଟିକେ ନିଜର ଟାଇମ୍ ସେଥିପାଇଁ ବି ଦେବାର ଅଛି। ଦେଖନ୍ତୁ, ଆମର ଏବେ ଯିବା ମାନେ ଗାଜର ହାଲୁଆ ପାଖକୁ। ଆମର ଦେଖନ୍ତୁ ମିଶି ଆସିଲାଣି ଟିକେ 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 ଟିକେ। ତାକୁ ପୁରା ଭଲସେ ମିଶେଇବାର ଅଛି, ଜମା ଟାଣ ଟାଣ ରହିଲେ ମାନେ ତାର ଟେଷ୍ଟ ଭଲ ରହିବନି। ମୁଁ ଏଥିରେ କ୍ଷୀର ପକେଇକି କିଛି ଟାଇମ୍ ଘୋଡ଼େଇ ଦେଇଥିଲି। ତ ଆସନ୍ତୁ ଦେଖିବା ଆମର କେଉଁ ଯାଏଁ ହେଲାଣି। ପୁରା ପାଖକୁ ନେଇଯାଉଛି, ଆପଣମାନେ ଭଲସେ ଦେଖିପାରିବେ। ଦେଖନ୍ତୁ, ଆମର ମିଶି ଆସିଲାଣି ଧୀରେ ଧୀରେ। ତ ଆମେ ଏବେ ଏଥିରେ ଚିନି ଆଡ଼୍ କରିଦେବା। ତ ମୁଁ ଚିନି ଏତିକି ନେଇଛି, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଏତକ ଚିନି ପକେଇଦେବି, ଯେହେତୁ ଗାଜର ହାଲୁଆରେ ମିଠାଟା ହିଁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଅଧିକା ଲାଗୁଥିବ ମେ ବି ଚିନି, କାହିଁକିନା ଗୋଟେ ଛୋଟ ଗିନାଟା। ଆଉ ଏଥିରେ ମୁଁ କମ୍ ମାନେ ନେଇଛି, ଯେତିକି ଆବଶ୍ୟକ ସେତିକି ହିଁ ନେଇଛି। ତ ଆକୁ ଆମେ ଭଲକିରି ଗୋଳେଇ ଦେବା। ଗାଜର ହାଲୁଆରେ ଘିଅ, ମାନେ ଘିଅ ଆଉ ଚିନି, ମାନେ ଯଦି ଠିକ୍ସେ ଆପଣ ନ ପକେଇଲେ ତା ଟେଷ୍ଟ ବିଗିଡ଼ିଯିବ। ତ ଘିଅର ସବୁବେଳେ ମାନେ ଅଧିକା କରି ଘିଅ ନେବେ। ଆଉ ଯଦି ଆପଣ ଚାହିଁବେ ପରେ ସେଥିରେ କିଛି ଅଳ୍ପ କ୍ଷୀର ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଚିନି ପକାଇଦେଲା ପରେ ସେ କେମିତି ପୁରା ପିଘଲି ପିଘଲି, ମାନେ ସରି, ତରଳିଗଲା ଆଉ ମେଲ୍ଟ ହେଇଗଲା ଭଲସେ, କାହିଁକିନା ଚିନିଟା ଜଲ୍ଦି ମେଲ୍ଟ କରିଯାଏ। ତ ଦେଖନ୍ତୁ, ତ ମୁଁ ଏଠି ମାନେ ବେଶୀ ହାଇ ଫ୍ଲେମ୍ରେ ବସେଇନି, ତ କାହିଁକିନା ବେଶୀ ମାନେ ଜୋରରେ ଜାଳ ଦେଇ ବସେଇଲେ ତ ସେ କ'ଣ ହେବ ନା ଲାଗିଯିବ ତଳ। ତ ଆପଣ ପୁରା କମ୍ରେ ବସେଇବେ, ସେ ଧୀରେ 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 ହେବ। ତ ଇଏ ଏବେ ହେଉଥାଉ, ତାପରେ ଆମେ ଲାଷ୍ଟକୁ ସେଥିରେ ଯେ ଆମ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ସେ କେମିତି ପୁରା ମାନେ ପୁରା ତରଳି ମାନେ ମେଲ୍ଟ ହେଇଗଲା, ଆଉ ତା ଦେହରୁ କେମିତି ପୁରା ମାନେ ଇଏ ହେଇଗଲା, ମାନେ ଯେମିତି ଆମର କ୍ଷୀରଟା ମରିଯାଇଥିଲା, ପୁଣି ସେ ଦେଖନ୍ତୁ ପୁଣି ପାଣି ପାଣି ମାନେ ପାଣିଆ ଟାଇପ୍ର ହେଇଗଲା। ପୁଣି ତାକୁ ଭଲସେ ଏବେ କିଛି ଟାଇମ୍ ଆମକୁ ମିଶାଇବା ପାଇଁ ପଡ଼ିବ। ଭଲସେ ତାକୁ ଏମିତି ଗୋଳେଇ ଦେବେ, ତ ସେ ତାର ଧୀରେ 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 ଭଲସେ ମିଶିଯିବ।
ନହେଲେ ଆପଣ ମନେକର ଟିକେ ମାନେ ଜଲ୍ଦି ଜଲ୍ଦିରେ କରିବା ପାଇଁ ଚାହୁଁଛନ୍ତି, ତ ଗାଜରକୁ କ'ଣ କରିବେ ନା ଏଇ ସାଇଜ୍ର ପିସ୍ କାଟିଦେବେ, ତାକୁ ସିଝେଇ ଦେବେ। ସିଝେଇକି ତାକୁ ଆପଣ ଏମିତି ଘିଅରେ ନର୍ମାଲ୍ ପୁଣି ଭାଜିକି ତାକୁ ସେ ଜଲ୍ଦି ହେଇଯିବ ସେଇଟା, ଯେଉଁମାନେ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି। ନହେଲେ ଏମିତି ନର୍ମାଲ୍ ଆପଣ କରିପାରିବେ। ମୁଁ ଯେମିତି ବନେଇଲି, ତ ସେଇ ଟାଇପ୍ର କଲେ ତା ଟେଷ୍ଟ ଟିକେ ଭଲ ଆସେ। କାରଣ ସିଝେଇ ଦେଲା ପରେ ମୁଁ ତ ସେମିତି କେବେ ଖାଇନି, ମେ ବି ସେ କିଛି କ'ଣ ଟେଷ୍ଟ ଆସିବ, କିନ୍ତୁ ଏଇ ଟାଇପ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଘିଅରେ ଯଦି ଭାଜିକି କରିବେ, ତା'ର ମାନେ ଘିଅର ଫ୍ଲେଭରଟା ତା ଭିତରକୁ ଯିବ, ମାନେ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଆଉ ତ ଆମର ଧୀରେ ଧୀରେ ହେଇ ଆସିଲାଣି। ତ ଆମେ ଏଥିରେ ଆମର ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ତ ତାକୁ ଆଡ଼୍ କରିଦେବା। ଆପଣଙ୍କ ପାଖେ ଯାହା ବି ଅଛି, ଆପଣ ଏଥିରେ ପକାଇ ପାରିବେ। ମୋ ପାଖେ କାଜୁ ଆଉ ଆଲମଣ୍ଡ ଥିଲା, ତ ମୁଁ ସେଇ ଦୁଇଟା ହିଁ ପକାଇବି। ଚାଲନ୍ତୁ। ଦେଖନ୍ତୁ, ମୋର ଏତିକି ଡ୍ରାଏ ଫ୍ରୁଟ୍ସ ଅଛି। ତ ଆଗ କାଜୁକୁ ପକାଇଦେବା ଆଉ ଆଲମଣ୍ଡ ଯେତିକି ଅଛି ଆମେ ଆ ଦେହରେ ପକାଇଦେବା। ତ ଗୁଜୁରାତି ଯଦି ଆପଣମାନଙ୍କ ପାଇଁ ଅଛି, ତ ଗୁଜୁରାତିକି ବି ଟିକେ ଆପଣମାନେ ତାକୁ କୁଟିଦେବେ, ଚୁନା କରିଦେବେ, ଚୁନା କରିକି ତାକୁ ଦେଇଦେବେ। ଏଇଟା ଭଲସେ ମିଶାଇବାର ଅଛି। ଧୀରେ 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 ତାକୁ ପୁରା ଭଲସେ ମିଶାଇବେ, ଯେମିତି ତା ଟେଷ୍ଟ ବି ଭଲ ଆସିବ। ଆଉ ଭଲକି ମିଶିଗଲା ପରେ ଖାଇବାକୁ ବି ଭଲ ଲାଗିବ, ନହେଲେ ଗୋଟା ଗୋଟା ରହିଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ କେମିତି କେତେ ସୁନ୍ଦର ଆସିଯାଇଛି। ଏବେ ଏଇ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆମର ପୁରା ଗାଜର ହାଲୁଆ ପୁରା ରେଡ଼ି, ପୁରା ଭଲସେ ପୁରା ମିଶିଯାଇଛି। ଆଉ ଘିଅର ମାନେ ଘିଅ ବି ପୁରା ଭଲସେ ଦିଆହେଇଥିଲା, ମାନେ ପକେଇଥିଲି, ସେଥିପାଇଁ ତା ଟେଷ୍ଟ ବି ପୁରା ଅଲଗା ହିଁ ଆସିବ। ତ ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଥିବ। ଦେଖନ୍ତୁ, ତ ଜଲ୍ଦି ଜଲ୍ଦି ୟାକୁ ବନେଇକି ଖାଆନ୍ତୁ ଘରେ। ତ ଆମର ମୋର ପଳେଇଗଲା। ତ ଆମର ମାନେ ଗାଜର ହାଲୁଆ ପୁରା ରେଡ଼ି। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ଖାଇବୁ। ତ ଆମେ ଆପଣମାନଙ୍କ ପାଇଁ ଖାଇଦେବୁ। ଆଉ ଖାଇକି କୁହ କେମିତି ହେଇଛି, ପୁରା ମନରୁ କହିବ।
ପୁରା ଅସମ।
ମୋତେ ବି ଆଜି ମାନେ ଲାଗୁଥିଲା ଭଲ ହବ ବୋଲି।
ମାନେ ହେଲା ବେଳେ ତା ସ୍ମେଲଟା ଆସୁଥିଲା ପୁରା। ତା ଟେଷ୍ଟ ବି ମସ୍ତ ଅଛି ପୁରା।
ଦେଖିଛ, ପୁରା ଚିପକି। ଦେଖନ୍ତୁ, ମୁଁ ସେ ଯେଉଁ ଚିନିଟା ଲାଷ୍ଟକୁ ପକେଇଲି, ଜମା ଯେଉଁ ଅଠାଳିଆ ଅଠାଳିଆ ରହେନି, ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ପୁରା ମାନେ ପୁରା ସଫ୍ଟ ଅଛି। ଆଉ ଯେମିତି ଅଠାଳିଆ ଅଠାଳିଆ ମାନେ ଯେଉଁ ଚିପକି ଯାଏ ସେମିତି ନାହିଁ। ମାନେ ମୁଁ ଯେମିତି ପ୍ରୋସେସଟା କରିଛି, ଆପଣମାନେ ସେମିତି ଥରେ କରି ଖାଇବେ, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ପୁରା ବନେଇକି ଘରେ ଖାଆନ୍ତୁ। ଆଉ ଆପଣଙ୍କ ପାଖେ ଯାହା ବି ମାନେ ଡ୍ରାଏ ଫ୍ରୁଟ୍ସ ଅଛି, ସବୁ ୟୁଜ୍ କରିପାରିବେ। ମୁଁ ତ ଯାହା ପକେଇଲି ଆପଣ ଦେଖିଲେ। ଆଉ ଖାଇବେ ବନେଇକି ଆଉ ମୋତେ କହିବେ। ଆମ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମାନେ ଦେଖୁଛନ୍ତି। ତ ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, କିଛି ଲୋକ କରୁଛନ୍ତି ଧୀରେ ଧୀରେ, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ମୋ ଭିଡ଼ିଓକୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣମାନେ ମୁଁ ଯାହା ବି ଭିଡ଼ିଓ ପକେଇବି ଆପଣମାନେ ତାକୁ ଦେଖିପାରିବେ।
ଆଉ ବେଲ୍ ଆଇକନ୍ ଦବାଇବାକୁ
ହଁ, ତା ଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ମୁଁ ଭଲ ବନେଇଛି ତ ମୁଁ ନିଜେ ଖାଇଯାଉଛି, ତମେ ଖାଉନ?
ଖାଉଛି।
ଆଉ ଏଇଆ କହିବି, ତ ଆମେ ଏବେ ଖାଇବୁ ବସିକି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କହିବେ କେମିତି ବନେଇଥିଲା। ମୋ ପ୍ରୋସେସ୍ଟା କରନ୍ତୁ। ଏଇଟା ମୋ ପ୍ରୋସେସ୍ ନୁହେଁ, ଏଇଟା ମୋ ବୋଉର ପ୍ରୋସେସ୍। ମୁଁ ଏଇଟା ମୋ ବୋଉଠୁ ଶିଖିଛି। ତ ଆପଣମାନେ ଏମିତି ବନେଇକି ନିଶ୍ଚିନ୍ତ ଖାଇବେ ଆଉ ଆପଣ ଘର ଲୋକଙ୍କୁ ଖୁଆଇବେ ଆଉ ଗୋଟେ ଖୁସିର ମାହୋଲ ତିଆରି କରିବେ। ଆଉ ରହୁଛି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ବହୁତ ଥର ମୁଁ କହିସାରିଲିଣି ଏଠି ଲାଇକ୍ କରିଦେବେ, ଲାଇକ୍ କରିଦେବେ, କିନ୍ତୁ କେହି ଲାଇକ୍ କରୁନାହାନ୍ତି, କିନ୍ତୁ କରିବେ ଲାଇକ୍। ହଉ, ଏଥର ରହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ଗାଜର ହାଲୁଆ ବନେଇକି ଖାଆନ୍ତୁ।